ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏତେ ଜୋର ଥଣ୍ଡା ପଡ଼ିଛି, ତଣ୍ଟି ପୁରା ବସି ଯାଇଛନ୍ତି, ଆଉ ଠିଆ ହେଉନାହାନ୍ତି ତଣ୍ଟି। ଆଉ ଏବେ ସକାଳୁ ସକାଳୁ ଚାଲିଛି ମୋର ମ୍ୟାଗି। ତ କାହ୍ନା ବାବୁ ମ୍ୟାଗି ଖାଇବେ, ଗାଧେଇ ଯାଇଛନ୍ତି। ତ ଆଜି ମୁଁ ଟିକେ ବହୁତ ଜଲ୍ଦି ଜଲ୍ଦିରେ ଅଛି, କାହିଁକିନା ଆମ ପରିବାର ଆମେ ଯିବୁ ଆଜି ଆଶ୍ରମ। ତ ସେଥିପାଇଁ ଜଲ୍ଦି ବାହାରିକି ରେଡ଼ି ହେଉଛୁ। ଆଜି ସଂକ୍ରାନ୍ତି, ସେଥିପାଇଁ ଆମେ ସମସ୍ତେ ଯିବୁ। ମୋ ଯା ଯିବ, ମୋ ଶାଶୁ ଯିବ, ଆମ ପୁଅ ଯିବ, କାହ୍ନା ଯିବ, ତ ମୁଁ ବି ଯିବି। ଆଉ କାହ୍ନାର ପରୀକ୍ଷା ମାସେ ରହିଲା, ଆର ଫେବୃଆରୀ ମାସରେ, ଫେବୃଆରୀ 21ରେ ତ କାହ୍ନାର ପରୀକ୍ଷା। ସେଥିପାଇଁ ଆଉ ତ ଡେରି କଲେ ହେବନି, ଆଉ ଆଗକୁ ବି ଯାଇ ହେବନି। ସେଥିପାଇଁ ଆଜି ଏଇ ସଂକ୍ରାନ୍ତିରେ ଯାଇ କାହ୍ନା ତାର ଆଶ୍ରମରେ ଅର୍ଘ୍ୟ ଦେବ ଆଉ ଠାକୁରଙ୍କୁ ବରଣୀ କରିଦେଇକି ଆସିବ ତା ପରୀକ୍ଷା ପାଇଁ। ଆଉ ସେଇ ହିସାବରେ ଆମେ ଆଜି ଆଶ୍ରମ ଯାଉଛୁ। ଆଉ ମୋ ଶାଶୁ, ମୋ ଯା ଧାରା ନେଇନାହାନ୍ତି, ସିଏ ଆଜି ଧାରା ନେବେ ବା ଗୁରୁ ଗ୍ରହଣ କରିବେ। ଆଉ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଆମେ କେତେ ଲୋକ ଯାଉଛୁ, କିଏ କିଏ ଯାଉଛୁ, କ'ଣ କେମିତି ହେଉଛି, ନିହାତି ସବୁ ଜାଣିପାରିବେ। ମୁଁ ଏବେ ଜଲ୍ଦି ଅଛି, ମୋତେ ରେଡ଼ି ହେବାର ଅଛି। ଚୁଟି ଫୁଟି କିଛି କୁଣ୍ଡା ହେଇନି, ସଜବାଜ କିଛି ହେଇନି। କାହ୍ନା ପାଇଁ ଖାଇବାକୁ କରି ଥୋଇ ସାରିଲା ପରେ ତ ମୁଁ ରେଡ଼ି ହେବି। ତ ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ମୁଁ ଏବେ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି। ମୁଁ ଇଚ୍ଛା କହିବି ଗୁଗୁ ଖାଉ। ଆମେ ପୁରା ବାହାରିକି ରେଡ଼ି, ଡ୍ରେସ୍ ପଟା ପିନ୍ଧିକିରି ଆଶ୍ରମ ଯିବା ପାଇଁ ରେଡ଼ି। ଆମ ଗୁଗୁ ଖାଉନି, ନ ଖାଇଲେ ଆଶ୍ରମ ଯିବ, ଭୋକ କରିବନି? ତାକୁ ଟିକେ କହିଲେ ସେ ଖାଇଦେଲେ। ଗାଡ଼ି ଆସି ଠିଆ ହେଲାଣି, ଗାଡ଼ି ଆସି ଠିଆ ହେଲାଣି, ଖାଇଦେଲେ ଯିବା ବୋଲି। ଖାଇଦେ, ଡାଉଡ ଡକିଦେ ଡକିଦେ।
ରୁହ, ତମକୁ ଟିକେ ରହିପାର।
ଭାଇ, ପିଲା କହିବେ, ସବୁ ଲୋକ ବା ଦେଖୁଛନ୍ତି ଭିଡ଼ିଓ, କହିବେ ୟାଙ୍କ ପୁଅ ଏତେ ଦୁଷ୍ଟ, ଭାତ ଖାଉନାହାନ୍ତି।
ତମେ ରୁହ, ରହୁନ ଟିକେ।
ଭାତ ଖାଇଦେଇ ପାଣି ପିଉନା। ଖାଇଦେଲେ
ପିଇବି କହୁଛି।
ଖାଇଦେଲେ ମାନେ ଆଶ୍ରମରେ ବୁଲାବୁଲି କରିବାକୁ ଭଲ ଲାଗିବ, ଟିକେ ଫ୍ରେଶ୍ ଲାଗିବ। ହେଲା, ନ ଖାଇଲେ କେମିତି ହେବ?
ନ ଖାଇଲେ ମୁଁ ତମକୁ କାଖିବା ପାଇଁ
ଆମେ କାଖେଇବୁନୁ କେମିତି ହେବ? ଆମେ କାଖେଇବୁ? ଆଚ୍ଛା,
ତ ମତେ କାଖ ନା ମୋର ଖାଇବ
ଆମର ବା ଆଶ୍ରମ ଦୁଆର ମୁହଁରେ ଗାଡ଼ି ରହିବ, କାଖେଇବା ବାଟ ନାହିଁ।
ରୁହ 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 କହୁଛି ହେଲା।
ସେ ପାଇଲା ଆଉ ଦୁଇଥର, ହଁ, ଆଉ ଦୁଇଥର ଖାଇଦେଇ।
ମୁଁ ଆଉ ଖାଇବିନି, ରୁହ।
ଇଲୋ, ଗାଡ଼ି ଆଇଲା, ସେ ଫୋନ୍ କଲି। ଆମ କୁନି ପୁଅ ନୁହଁ, ଆମ କୁନି ପୁଅ ପୁଣି ରେଡ଼ି ହେଇନି, ସିଏ ମୋତେ ଅନେଇଛନ୍ତି। ମୁଁ ଗଲେ ରେଡ଼ି ହେବ।
ତମକୁ କହୁଛି ଟିକେ ରୁହ ବୋଲି, ରହିପାରୁନ ନା କଣ? କେତେ ଅଡୁ କହିଲେ ତମେ ସାଙ୍ଗରେ ଆସିବା କଥା ନୁହଁ। ମୁଁ ତ ମନା କରୁଛି, ମୁଁ ଆସିବିନି ଆସିବିନି ଆସିବିନି, ତମେ କାହିଁକି ମତେ ନଉଥିଲା? ଆଉ ନେଇଯା, ମତେ ରହିବ ବହୁତ। କଣ ଯେ
ତମେ ସବୁ କ'ଣ କହୁଛ, ଘରେ ବସି ଦେଖିବ।
ମାନେ କଥା କେତେ ଓଲଟି ପଡିଛି ବୁଝିପାରୁଛି ତ? କଥା କେତେ ଓଲଟେଇକିରି କହୁଛି। ମୁଁ ତାକୁ ନ ଆଣିଥିଲେ ମତେ କଣ
ଆଉ କଣ? ମୁଁ ତ କହୁଥିଲି ମୁଁ ଯିବିନି ବୋଲି, ତମେ ତ କହୁଥିଲ ଯୋଉ
ହଁ, ମୁଁ ଆଣିଛି ତ
ଯେ ଜାଣିଛି ସେ ରହିବ।
ମତେ ଦରକାର ନାହିଁ।
କାଇଁ ମୁଁ କାଇଁ?
ସେ ନ ଖାଉ ଆଉ ଦେ ଚାଲ।
ଏ ଆଉ ଥରେ, ଏଇଥର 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 ଆମେ ପାଇଲେ ଗାଡ଼ି ଛୁଆ ହେଲେ।
ମୋ ଦାନ୍ତ ବିନ୍ଧୁଛି ବେଶୀ ହେଲା ସିନା।
ଏଇଥର ଏଇଥର ହଁ, ଟିକେ ଢୋକିଦେଲେ ପାଇଲା। ଦାନ୍ତ ଫାନ୍ତ, ଦାନ୍ତ ତାର ବିନ୍ଧୁଥାଉ, ଦାନ୍ତରେ ବଜାନା ଆମ ଢୋକିଦେଇ। ହଁ, ଦୁଇ ଚାରି ଥର ପେଟରୁ ଭାତ ଦୁଇଟା ପେଟରେ ରହିଲେ ମାନେ ସେ ଗୋଟା ନଡ଼ିବ। ତମେ
ଗାଧଉଛୁ।
ସେଠି ଯେଝା ପତ୍ରରେ ଯେଝା ଖାଇବେ, ଅରୁଆ ଭାତ, ଡାଲମା।
ପିଇବି କହୁଛି। କିଏ ଆଇଲା?
ରେଳ।
ଆମେ ଯୋଉ ଡ୍ରେସ ଦେଖିନଥିଲୁ।
ହଁ, ସାଉଣ୍ଡ ହଉନି। ହୁଁ, ଦେଖାଇଦିଅ। ବର୍ତ୍ତମାନ ଆମେ ଗାଁରୁ ବାହାରିକି ଗାଡ଼ିରେ ବସିକି ଯାଉଛୁ। ଆଉ ବୋଉ ହେରିକା ପଛରେ କାହ୍ନା ବଇଛି ତାର, କାହ୍ନା ବୁଢ଼ା ଆଉ ଟିକି ବୁଢ଼ା ଆଉ ତିନି ଜଣ ବୁଢ଼ା ଆଜି। ଚଷମା ଦିଆ ବୁଢ଼ା,
ଇରେ କାହ୍ନୁଆଡୁ ପୋଇ ଦିଟା ନବା
ପ୍ରତ୍ୟୁଷ ବୁଢ଼ା।
ଆଉ ତାର ବା ହେଲା।
କାହାକୁ ଅନଉଛି ଟେକି ଦାନ୍ତ ଓଠ ଚାପିଲା ରେ ବାବା।
ଖୁଚୁରା ଶାଗ କଲେ ଏଡି ଏଡି କୋଦା କୋଦା ହେଲା ଦେଖୁଥିବ। ରଜନୀ ଆଇଥିଲା, ରଜନୀ କୋଇଲା ପାଇଁ ଆଇଥିଲା, ମାଗିଥିଲା ଦିଟା, ଏତେ ଖଣ୍ଡେ ଦେଇଥିଲା ଶାଗ। ମତେ କହିଥିଲା ଟିକେ ଏଇ କାହ୍ନୁଆ
ଏ ପ୍ରତ୍ୟୁଷ ବୁଢ଼ା ଖାଲି ଅନଉଛି, ଗାଡ଼ି ଘୋଡ଼ା ଦେଖୁଛି।
ବୁଲି ଯାଉଛି ଯେମିତି ବେକକୁ ମୋଡୁଛି।
ବୁଲିଲା ଖାଇବାକୁ।
ତାପରେ ଟେକିଲୁ, ସେ ଦେଖୁ କଣଟା ଦେଖିବାକୁ ଯାଉଛି।
ଏଇ ଯୋଉ ଲାଇଟ୍।
ଟାଣେ ସାଙ୍ଗେ କହିଲେ ହଁ।
ତମେ କଣ ଦେଖୁଛ? ଦେଖ ଏଥର।
ଏରେ କାହ୍ନା, ଏ ସର୍ଦାର ଆଇଲାନି।
ହଁ। କିଏ କହିଲ?
ତେଜ
କାନା
ହ୍ୟାଲୋ, ଏଇଠି ବସିବ, ଏଇଠି ପଳେଇଆ,
ଦେଖିବି ଟ୍ରେନ। ହଁ।
ଯା, ଆଗରେ ଦେଖିବୁ ସବୁ ଟ୍ରେନ୍ ଫେନ୍ ଯା।
ଅଣ୍ଡା ଫଣ୍ଡା ଖାଇଲା ଭଳିଆ ଖାଇଗଲା ଏଥର।
ଆଡେ ଆଡେ ଚଢିଲେ, ଆଡେ ଚଢିଲେ।
ଆଉ
ଏଇ ପଳେଆ ତ, ପଳେଆ
ହଁ, ସେ ପଳେଇ।
ପଳେଆ,
ଅଜା କତିରେ ବସିବୁ, ଯାଉନ ଯା।
ବସ।
ଯେ ତୁ ମାମୁଙ୍କ ନାମ ହେଇଛୁ।
ହଁ, ଗୋଡ଼ ବାଜିଲା।
ହଁ, ନାମ ହେଇଛି।
କେଜାଣି ମତେ କାହିଁକି ଲାଗୁନି।
ହଁ, ବଣ୍ଟି ମତେ ନାମ କଲା।
ବଣ୍ଟି ମତେ ନମ କଲା।
ବଣ୍ଟି ମତେ ନମ କଲା।
ବଣ୍ଟି ତତେ ନାମ ହେଇଛି।
ଏ ମୋ କ୍ୟାମେରା ଗୋଟେ ଅନେଇଲ, ମୁଁ ଫଟୋ ଉଠେଇ ଦେଇ।
ଏ ମାଲଗାଡ଼ି
ଧର ଫଟୋଟା ଉଠେଇ, ଧର ଅନେଇଲୁ, ଫଟୋ ଉଠେଇ।
ପଟେଲ ଆମକୁ ନମ କଲୁନୁ ନା କଲା ଜାଣିନୁ।
ତମେ ଅନାଅ ସବୁ ବଇଛ ପଛରେ।
ଛଅ କିନା କଣ ହେଲା?
ଇଏ ତାର ଯୋଉ ଏୟାର ଗଲା, ଏୟାର
ଛକିନି କଣ ହେଲା ପଚାରୁଛି, ସବୁ ପଚାରିବ ଖୁସିରେ।
ବ୍ରେକ୍ ଏୟାର।
ଏ ଯୋଉ ଟ୍ରେନ ଯେ ମୋଡା ହଉ।
ସବୁ ପଚାରିଲେ।
ବର୍ତ୍ତମାନ ଆମେ ଆସିକି ଅଧ ବାଟରେ ପହଞ୍ଚି ଯାଇଛୁ ଆଶ୍ରମ ଯିବୁ ବୋଲି। ଆମ ଗାଡ଼ିରେ ଗ୍ୟାସ୍ ଭରା ହେଉଛି, ତ ଆମେ ଏଇଠି ଓହ୍ଲେଇକି ଠିଆ ହେଇଛୁ। ଦେଇ, ନିରୁ ଆଉ ନିରୁ ବୋଉ ଆଉ ଆମ ଧରା, ବର୍ଷା ରାଣୀ। ଏ ବର୍ଷା, ଭରସା, ସେ ଆଶ୍ରମ ଆସିବ ଭୁବନେଶ୍ୱର ଗାଁରୁ। ଭୁବନେଶ୍ୱର ଗାଁରୁ ଛୁଟି ଆଣିକିରି ଆଇଛି। ଓ ବୋଉ ହେରିଆ, ବୋଉ ହେରିଆ ଏକ ଯାଇଥିଲେ, ଆଇଲେ। ଆମ ଗୁଗୁ, ତୁ ଘରେ ଭିଡିଓ ଦେଖିବୁ। ଆମ ଗୁଗୁ ଆଇଛି, ଜମା ଖାଉନଥିଲା। ଚାଲ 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 ଚାଲ, ଟୁଲଟା ବାହାର କରିଦିଅ, ପଶି ସାରିଲେ ଇଏ କରିବା।
ହୋସ ଟିକେ ଅଛି, ଟିକେ ରାତି ଗାଇ ନ ମିଶିଲେ ଇଏ ଟିକେ ମିଶିନି, ଆ ସାଙ୍ଗରେ ମିଶିଯିବ
ନା ନା, ତେମେ ଯିବ ଆଗେ। ହଁ,
ଅପା ପଳା। ମୁଁ ଯାଉଛି ତାର ଅନୁ କଲା।
ମୋର ତ ଟୁଲ ପାଟି ଆଉ ନ ତ ମୁଁ ଟୁଲରେ ବଉଛି।
ମୁଁ କହିଲି ଆମେ ଆସିଲେ ସବୁ ଜାଗା
ନାଇଁ, କେତେବେଳେ ଗଲୁ? ଯିବା ବଇଛ, ଯିବା ପାଇଁ।
ଧାରା ପୁଣି ଦିଆହବ।
ଗୁରୁସ୍ୱାମୀ
ତ ଫରକ ହେଇଗଲା କୋଉ ନେଉଛୁ।
ଠାକୁରଙ୍କୁ ଝୁଲାଉଛି, ପ୍ରତି ଝୁଲାଉଛି ଠାକୁରଙ୍କୁ।
ଝୁଲଉଛ ଠାକୁରଙ୍କୁ ଝୁଲାଅ।
ହୁଁ।
ଦୀପ ଆଡ଼କୁ ଯିବ, ଦୀପ ଆଡ଼କୁ ଯିବ। ବର୍ଷା ଗଲା ଗଲା।
ନେ ନେ ନେ, ସେ ଯିବ ଯିବ, ଆଲୁଅ ଦେଖିଲି ବୋପା ମାନିବନି ସେ।
ମୁଁ ତାକୁ ଧରିଛି। ଏଠି ଏକା ବୋଲି ଆଣ୍ଠେଇଥିଲା, ସେ ଅଧିକା ଲୋକ ବୋଲି ଦେଖିକିନା ଡରିଗଲା।
ହଁ,
ତୁ ଆଣ୍ଠେ ଆଣ୍ଠେ ଯିବୁ।
ସେ ଯାଉ ଯାଉ ଦୀପ
ଏ ପ୍ରତ୍ୟୁଷ ବାବା ଝୁଲଉଛି ଠାକୁରଙ୍କୁ।
ଏପଟେ ଯାଉନୁ ସେଠି।
ହଁ,
ନାଇଁ, ତାହେଲେ ସେ ପଳେଇ ଯାଇଥିବ। ଆପଣ ଦେଇ ଯାଇଥିଲେ କଣ?
ପ୍ରତ୍ୟୁଷ ବୁଢ଼ା କୁନ୍ଥେଇ କାନ୍ଥେଇ ରହୁଛି। କୋଉଠି ଯାଉଛୁ?
ଦେଖୁନି, ଦେଖିଲେ ମୁଁ ଜାଣିଦେବି।
କେତେବେଳେ ଦେଇଥିଲେ?
ହଁ, ଏଇ ଥାଳିଟା ବା, ଏଇ ଥାଳିଟା।
ତ ଆଜି ଆଶ୍ରମରେ ବହୁତ ବୁଲାବୁଲି ହେଇଗଲା। ଆଉ ମୋ ଯା ଶାଶୁ ଆଉ ମୋ ଭାଇ ଆଉ ଆମ ସାଙ୍ଗରେ ଆଉ ଜଣେ କୁନି ପୁଅ ଆସିଥିଲେ, ତ ସେ ଧାରା ନେଉଛନ୍ତି। ସେଥିପାଇଁ ସେଇ ସମୟରେ ମୁଁ ଟିକେ ଆସି ଠାକୁରଙ୍କ ବଗିଚା ଆଡ଼େ ଟିକେ ବୁଲିକି ଭିଡ଼ିଓ ବନାଉଛି। ତ ବଢ଼ିଆ ଲାଗୁଛି ଠାକୁରଙ୍କ ବଗିଚା।
ନଦୀ କୂଳ। ଏଇଟା ପାନମହୁରି ଗଛ ବୋଧେ। ଏଇଟା ପାନମହୁରି ଗଛ।
ତ ସମସ୍ତେ ବୁଲୁଛନ୍ତି ଆସି ବଗିଚାରେ, ବଢ଼ିଆ ଲାଗୁଛି।
ପାନମହୁରି ଗଛ ବୋଧେ ସେରା।
ତ ବର୍ଷାରାଣୀ ପ୍ରତ୍ୟୁଷ ବାବାକୁ ଆଣିଛି। ପ୍ରତ୍ୟୁଷ ବାବା ଏବେ ଫୁଲ ଖେଳୁଛନ୍ତି। ପ୍ରତ୍ୟୁଷ ବାବା, ପ୍ରତ୍ୟୁଷ ବାବା, ଏ ବୁଢ଼ା କାଇଁ, ବୁଢ଼ା କାଇଁ? ହସିଦେଲା। ତାମାନେ ମାମାକୁ ଏଠି ଦେଖିଲାଇ ନା।
ସିଏ କହୁଛି ଫୁଲ ଆଣିବି, ସିଏ ତୋ କଥା ଶୁଣିବ।
ସେଇଠା ସେଇଠା, ମୁଁ ଗୋଟେ ସେଲ୍ଫି ନେଇଯାଏ।
ତୁ ମତେ କାଇଁ ଆଣୁଛୁ ସୋଦା ଖାଇବାକୁ?
ଏ ବର୍ଷା, ଠିଆ, ମୁଁ ସେଲ୍ଫି ନେବି, ଠିଆ। ବୁଢ଼ାକୁ ଦେଖା, ବୁଢ଼ାକୁ ଦେଖା, ବୁଢ଼ାକୁ ଦେଖା।
ସିଏ ମତେ ଅନଉଛି ଆଉ ଦେଖିଲୁ ମାମା, ସିଏ ଅନଉ ନାହିଁ, ଦେଖିଲୁ। ତ କଣ କରିବି?
ଏ ବୁଢ଼ା,
ଏ ଛାଡ଼ିଦେଲି ତୋତେ,
ବୁଢ଼ା ଫୁଲ ଦେଖି ପାଗଳ ହେଇଯାଉଛି। ପ୍ରତ୍ୟୁଷ ବୁଢ଼ା ଫୁଲ।
ତାକୁ ଏଇଟା ପସନ୍ଦ ହେଲାନି, ତାକୁ ଏଇଟା ପସନ୍ଦ। କୋଉଟା ପସନ୍ଦ ବାବା? ତାକୁ କୁଦିଲେ କଣ ହବ ସେଠି? ଚାଲ।
ଚାଲ।
ମୁଣ୍ଡ ପା ଟିଣ କରିସାରିଲେଣି ମୋର।
ଏ ବୁଢ଼ା କାଇଁ? ପ୍ରତ୍ୟୁଷ ବାବା ମୁହଁ ଶୁଖିଗଲାଣି। ବୁଢ଼ା ଖାଇନି, କିଛି ଖାଇନି। ତା ମାମା ଧାରା ନଉଛି, ଆମେ ତାକୁ ଆଣି ବୁଲଉଛୁ। ଆଉ
ଏଇପଟେ ଟିକେ ବୁଲେଇ ନେଇଯିବା, ସେ ବୋର ହେଇଯାଉଛି।
ଠାକୁରଙ୍କ ଘର ଚାରିପାଖ ଆମେ ଏବେ ଅତିକ୍ରମ କରୁଛୁ, ପରିକ୍ରମା। ତ
କଣ କଣ ସେଇଠି ଗୋଡ଼ ଧୋଇ ଦେଇ ଗଲେ ହୁଅନ୍ତା, ଭଲ ଜାଗା।
ଧଇଲୁ ପୁଅକୁ, ମୁଁ ଗୋଡ଼ ଧରି ସେ ଥକି ଗଲାଣି।
କୋଉଠି ଗୋଡ଼ ଧୋଇବୁ? ର ର, ବନ୍ଦ କରିଦେ।
ପାଇପ୍ ଅଛି।
ସିଧା, ପୁରା ସିଧା କରିଦେ, ସିଧା ପୁରା। ପଣା ହବ, ବସା ହବ। 15 ମିନିଟରେ ପାଇଲା ଆଇଲା ନା ବାଡ଼ି ଶୋଧିବ ଶୋଧିବ।
ଆମେ ପକଉ।
ମୁଁ ଏଥିରେ ପଳେଇ ଯାଏ, ଆଗ ରଖ। ସେ ସେପଟେ ବୁଲିକିନା ଗଲାବେଳକୁ ମୁଁ ପଳେଇ ଯାଏ।
ବର୍ତ୍ତମାନ ଆମେ ବସିଛୁ ନା, ଅପେକ୍ଷା କରିଛୁ, ସେ ଆଣି ସାରିଲେ ଧାରା ଆମେ ଯିବା ନା।
କିଏ କୋଉ ଦାଦା?
କୋଉ ଧାରା କହିଲୁ? ଯୋଉ ଧାରା ନେଲେ ଏଇ ଏଇ
କିଏ କିଏ?
ସେ ବସିନାହାନ୍ତି। କାହ୍ନା ଭାଇ, କାହ୍ନା ଭାଇ,
ଆଗ ଦେଇଦେଲେ, ଶୀଘ୍ର ଦେଇଦେଲେ।
ସେ ଛୋଟ ପିଲା ବୋଲି ତତେ ଆଗେ ଦେଇଦେଲେ, ହେଲା, ବୁଝିପାରୁଛୁ?
ମାମା କହିବ ମୋ ପୁଅକୁ ବାଜ
ହଁ, ସିଏ ତ ଏକ
ଆଉ କଣ ବାହାରି ହବନି।
କାହ୍ନା ଏଇଠି ବଇଛି। ପୁରା ନାଲୁଆ।
9ଟା 10ଟା ହେଇଯିବ।
ଗୋଡ଼ ଫୋଡ଼ ଭାଙ୍ଗିଲା, ଭାଙ୍ଗିଲା ଗୋଡ଼ ମୋର।
ଇଏ ପାଉ ପାଉ ଖାଲି 8ଟା ହେଇଯିବ। ବୋଉ ନା ପଡୁ ପଡୁ 8ଟା ହେଇଯିବ। ବୁଢା ପଟ।